ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ 50,000 ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ନମୋଙ୍କ ସହ ପ୍ରଥମ ଥର ଷ୍ଟେଜ୍ ସେୟାର କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଜେପୁର ଦଖଲ ପାଇଁ କସରତ। କାଲି ବିଜେଡି ଷ୍ଟିଅରିଂ କମିଟି ବୈଠକ। ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀଙ୍କ ନାଁ। ବିଜେପି କହିଲା ଫାଇଟ୍ ହେବ ଜୋରଦାର। 24ରେ କଂଗ୍ରେସର ନିଷ୍ପତ୍ତି। ଗ୍ରାଉଣ୍ଡରେ ଆଶାୟୀଙ୍କ ଲମ୍ବା ଲାଇନ୍। ଦେଶରେ ସୁଧୁରୁଛି ମାନ୍ଦାବସ୍ଥା। ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ ମୋଦି ସରକାରଙ୍କ ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଶଂସା। କହିଲେ ଟ୍ୟାକ୍ସରେ ରିହାତି ଆଣିବ ଆଶ୍ୱସ୍ତି। ପାର୍ବଣରେ ଖାଉଟିଙ୍କୁ କନ୍ଦାଇଲା ପିଆଜ। ବଜାରରେ କିଲୋ ଟପିଲା 50 ଟଙ୍କା। ଆଗକୁ ଆହୁରି ବଢ଼ିବା ଆଶଙ୍କା। ନାସିକରୁ ଆମଦାନୀ ହ୍ରାସକୁ କାରଣ ଦର୍ଶାଇଲେ ବ୍ୟବସାୟୀ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଦର ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ବାଲେଶ୍ୱରରୁ ଅପରେଟ୍ ହେଉଥିଲା ବ୍ରାଉନ୍ ସୁଗାର ନେଟୱାର୍କ। ରିମାଣ୍ଡର ଶେଷ ଦିନରେ ଡ୍ରଗ୍ସ ମାଫିଆ ଏସ୍କେ ରାଜା ଘରେ ଏସ୍ଟିଏଫ୍ର ରେଡ୍। ହାତରେ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁଣି ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଏବଂ ନନ୍ଦନକାନନ ପରେ ଚନ୍ଦକାରେ ହର୍ପିସ୍ ଭୟ। ସଂକ୍ରମଣ ଆଶଙ୍କାରେ ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଓୟୁଏଟି ଡାକ୍ତରୀ ଟିମ୍। ବର୍ଷକର ମାମା ଉପରେ 24 ଘଣ୍ଟିଆ ନଜର। ସେପଟେ 4 ହାତୀଙ୍କ ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ।